ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଫସିଛି ଇଣ୍ଡିଆର 22ଟି ସିପ୍। ଆଜ୍ଞା ହଁ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ୱାର୍ଲଡର ସବୁଠୁ ଇମ୍ପୋର୍ଟାଣ୍ଟ ଅଏଲ୍ ରୁଟ୍। ଏବେ ଇରାନ ଇସ୍ରାଏଲ ୟୁଏସ୍ ଟେନସନରେ ହଟସ୍ପଟ୍ ହେଇଛି। ବର୍ତ୍ତମାନ 22ଟା ଇଣ୍ଡିଆ ବାଉଣ୍ଡ ଭେସେଲ 611 କ୍ର୍ୟୁ ସହ ଏଇ ଚୋକ୍ ପଏଣ୍ଟରେ ଅଟକି ରହିଛି। ଏମାନଙ୍କ ଭିତରେ ଛଅଟା ଏଲ୍ପିଜି କ୍ୟାରିୟର ଅଛି। ଇଣ୍ଡିଆର ଫ୍ୟୁଏଲ୍ ଲାଇଫଲାଇନ୍ ବୋଲି କହିଲେ ପ୍ରତ୍ୟେକ ଏଲ୍ପିଜି ସିପ୍ ପ୍ରାୟ 45 ମେଟ୍ରିକ୍ ଟନ୍ ଗ୍ୟାସ୍ ନେଇପାରେ। ଟୋଟାଲରେ ପ୍ରାୟ 3 ଲକ୍ଷ ମେଟ୍ରିକ୍ ଟନ୍ ଏଲ୍ପିଜି ଏବେ ସମୁଦ୍ରରେ ଫସିଛି। ଇଣ୍ଡିଆରେ ଡେଲି ପ୍ରାୟ 80,000 ଟନ୍ ଏଲ୍ପିଜି ୟୁଜ୍ ହୁଏ ଏବଂ ଏହି ସିପ୍ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଇଣ୍ଡିଆ ଷ୍ଟାର୍ଟ କରିଛି ଅପରେସନ ସଂକଳ୍ପ। ୱାରସିପ୍ ଆଇଏନ୍ଏସ୍ ସୁରତ ଏବେ ଗଲ୍ଫରେ ଡିପ୍ଲୟ ହେଇଛି। ମିସାଇଲ୍ ଆଉ ୱେପନ୍ ସହ ସିପ୍କୁ ଏସ୍କର୍ଟ କରୁଛି। କିଛି ସିପ୍ ସେଫଲି ପାସ୍ କରୁଛି, କିଛି ରିରୁଟ୍ ହେଉଛି ଆଉ କିଛି ମିଡ୍ ସିରେ ଅଫଲୋଡ୍ କରାଯାଉଛି। ଡିପ୍ଲୋମାଟିକ୍ ଟକ୍ସ ବି ଚାଲୁଛି, but full safe passage guarantee ନାହିଁ। କିନ୍ତୁ ଏଇଟା କାହିଁକି ଇମ୍ପୋର୍ଟାଣ୍ଟ? କାରଣ ଇଣ୍ଡିଆ ପ୍ରାୟ 60% ଏଲ୍ପିଜି ଇମ୍ପୋର୍ଟ କରେ ଆଉ ତାର 90% ଏଇ ରୁଟ୍ରୁ ଆସେ। ସପ୍ଲାଏ ଟାଇଟ୍ ହେବା ଷ୍ଟାର୍ଟ ହେଇଛି। ଗଭର୍ଣ୍ଣମେଣ୍ଟ ରିଫାଇନାରିଜକୁ ପ୍ରଡକ୍ସନ୍ ବଢ଼ାଇବା ପାଇଁ କହିଛି ଆଉ ହାଉସ୍ ହୋଲ୍ଡ ଗ୍ୟାସ୍କୁ ପ୍ରାୟୋରିଟି ଦିଆହେଉଛି। ତେବେ ଶିବାଲିକ ପରେ ନନ୍ଦାଦେବୀ ଏଲ୍ପିଜି ଟ୍ୟାଙ୍କର ଇଣ୍ଡିଆରେ ପହଞ୍ଚିଛି। ଇଣ୍ଡିଆ ପାଇଁ ଏହା କେବଳ ନେଭାଲ ଅପରେସନ ନୁହେଁ, ଏଇଟା ହେଲା ଏନର୍ଜି ସିକ୍ୟୁରିଟି ପାଇଁ ରିଅଲ୍ ଟାଇମ୍ ଫାଇଟ୍। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।